ଅନଲାଇନରେ ଖାଦ୍ୟ ଅର୍ଡର କରୁଥିଲେ ସାବଧାନ, ଅର୍ଡର କ୍ୟାନ୍ସଲ କରିଦେଲେ ବୋଲି ଯୁବତୀଙ୍କୁ ମୁଥ ମାରି ମୁହଁ ଫଟାଇଦେଲେ ଜୋମାଟୋ ବୟ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
So guys, my Zomato order was late and I was talking to the customer care executive, and meanwhile the delivery person just did this. He hit me, left me bleeding here and ran off. Please share this video with everyone.
ଜଣେ ଯୁବତୀ ଜୋମାଟୋରୁ ଖାଇବା ଅର୍ଡର କ୍ୟାନ୍ସଲ କରିବା ପରେ ଜୋମାଟୋ ବୟ କିଛି ଏଭଳି କାଣ୍ଡ କରିଥିଲେ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଯୁବତୀ ଜଣଙ୍କ ଖାଇବା କ୍ୟାନ୍ସଲ କରିଦେବାରୁ ଉତ୍ତ୍ୟକ୍ତ ହୋଇଯାଇଥିଲେ ଜୋମାଟୋ ବୟ ଆଉ ଯୁବତୀଙ୍କୁ ମାରିଥିଲେ ଶକ୍ତ ମୁଥ। ଏହି ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ତେବେ ବାଙ୍ଗାଲୋର ସହରରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହୋଇଛି। ଏନେଇ ଯୁବତୀ ଜଣଙ୍କ ଅଭିଯୋଗ କରିବା ପରେ ଏବେ ଜୋମାଟୋ ବୟଙ୍କୁ ଗିରଫ କରିଛି ପୋଲିସ। ତେବେ ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ଏବେ ସମସ୍ତେ ଅନଲାଇନରେ ଖାଇବା ଅର୍ଡର କରିବା ପସନ୍ଦ କରୁଛନ୍ତି। ସେହିଭଳି ଜଣେ ଯୁବତୀ ଅନଲାଇନରେ ଖାଇବା ଅର୍ଡର କରି ଏଭଳି ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଯୁବତୀ ଜଣକ ଜୋମାଟୋ ଆପ୍ ଜରିଆରେ ଅନଲାଇନରେ ଖାଇବା ଅର୍ଡର କରିଥିଲେ। ହେଲେ ଅନେକ ସମୟ ଅପେକ୍ଷା କରିଥିଲେ ମଧ୍ୟ ଖାଇବା ତାଙ୍କ ପାଖରେ ପହଞ୍ଚି ନଥିଲା। ତେଣୁ ଯୁବତୀ ଜଣକ ଜୋମାଟୋ କଷ୍ଟମର କେୟାରକୁ ଫୋନ୍ କରିଥିଲେ ଆଉ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ତେବେ ଠିକ୍ ସମୟରେ ଖାଇବା ନ ପହଞ୍ଚିବାରୁ ଯୁବତୀ ଜଣକ ଖାଇବା କ୍ୟାନ୍ସଲ କରିଦେଇଥିଲେ। ତେବେ ସେହି ସମୟରେ ଖାଇବା ନେଇ ପହଞ୍ଚିଥିଲେ ଜୋମାଟୋ ବୟ। ହେଲେ ଯୁବତୀ ଜଣକ ଖାଇବା ନେବାକୁ ମନା କରିଦେଇଥିଲେ ଆଉ ଖାଇବା କ୍ୟାନ୍ସଲ କରିଦେଇଛନ୍ତି ବୋଲି ତାଙ୍କୁ ଜଣାଇଥିଲେ। ଏଥିରେ ରାଗି ଯାଇଥିଲେ ଜୋମାଟୋ ବୟ। ଯୁବତୀଙ୍କ ସହ ଆରମ୍ଭ କରିଦେଇଥିଲେ ଯୁକ୍ତି। ପରେ ଘର ଭିତରେ ଜବରଦସ୍ତି ପଶି ଖାଇବା ରଖିଥିଲେ। ତେବେ ଯୁବତୀ ଏହାକୁ ବାରଣ କରିଥିବାରୁ ଜୋମାଟୋ ବୟ ଜଣକ ତାଙ୍କୁ ଏକ ମୁଥ ମାରିଥିଲେ, ଯେଉଁଥିରେ ଯୁବତୀ ଜଣଙ୍କର ମୁହଁ ଫାଟି ଯାଇଥିଲା। ତେବେ ଘଟଣା ଘଟାଇବା ପରେ ସେଠାରୁ ଚମ୍ପଟ ମାରିଥିଲେ ଜୋମାଟୋ ବୟ। ତେବେ ଯୁବତୀ ଜଣକ ନିକଟସ୍ଥ ହସ୍ପିଟାଲରେ ନିଜର ଚିକିତ୍ସା କରାଇଥିଲେ ଆଉ ଏ ନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏନେଇ ଯୁବତୀ ଜଣଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
So guys, my Zomato order was late and I was talking to the customer care executive, and meanwhile the delivery person just did this. He hit me, left me bleeding here and ran off. Please share this video with everyone.
ତେବେ ଯଦି ଆପଣ ଖାଇବା ଅର୍ଡର କରୁଛନ୍ତି, ତେବେ ଏଥିପ୍ରତି ଧ୍ୟାନ ଦେବେ। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଦେଶ ବିଦେଶର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।